ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନେ ମଧ୍ୟ ଆପଣଙ୍କ ଦୈନନ୍ଦିନ ଜୀବନରେ ଏ ଆପ୍ଟା ୟୁଜ୍ କରୁଥିବେ, ରାଇଟ୍? Google photos. ଆଉ ଏଇଟା ୟୁଜ୍ କଲାବେଳେ ଆପଣ କୌଣସି ପ୍ରକାର ସଙ୍କୋଚ ମଧ୍ୟ ମନେ କରୁନଥିବେ, କାରଣ ଏଇଟା ଗୋଟେ ବହୁତ ସେଫ୍ ପ୍ଲାଟଫର୍ମ ଏବଂ ଆପଣଙ୍କ ଯେଉଁ ଫଟୋ ମଧ୍ୟ ଆପଣ ମୋବାଇଲରେ ଉଠାନ୍ତି, ଆପଣଙ୍କର ସବୁ ଫଟୋ କ'ଣ ହେଇଥାଏ, ଏଇଠି ସେଭ୍ ହେଇକି ରହିଥାଏ। ଆଉ ସବୁବେଳେ ଆପଣଙ୍କ ଫଟୋ ଗୁଡ଼ାକ ଏଠି ସେଭ୍ ହେଇକି ରୁହେ। ଆପଣ କ'ଣ କରନ୍ତି ନା, ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଯଦି ମୋବାଇଲ ରିସେଟ୍ ହେଇଗଲା ପରେ ମଧ୍ୟ ଆପଣଙ୍କ ଜିମେଲ୍ ଯଦି ମନେ ଅଛି, ତାହେଲେ ସେ ସବୁ ଫଟୋସ୍ ଗୁଡ଼ାକ ଆପଣମାନେ ରିକଭରି କରି ଏଠି ଆପଣମାନେ ପାଇପାରିବେ। କିନ୍ତୁ କ୍ୱେଶ୍ଚିନ୍ ଏଠି କ'ଣ, ସେ ସବୁ ଫଟୋସ୍ ଗୁଡ଼ାକ ଆପଣଙ୍କ ସେଭ୍ ହେଇକି ଅଛି। ଯେହେତୁ ଏଇଟା ମଧ୍ୟ ଗୋଟେ ଗୁଗୁଲ ଆପ୍, ଆପଣଙ୍କ କେତେଟା ପ୍ରାଇଭେସି ବିଷୟରେ ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ। ମନେ କରନ୍ତୁ, ଯଦି କେହି ଆପଣଙ୍କ ମୋବାଇଲର ଜିମେଲକୁ ହ୍ୟାକ୍ କରିନେଲା କିମ୍ବା କେହି ଗୋଟେ ଭୁଲ ଲୋକଙ୍କ ହାତରେ ଆପଣଙ୍କ ଡିଟେଲ୍ସ ମୋବାଇଲର ପଡ଼ିଗଲା, ତାହେଲେ ଏଠିର ସବୁ ଭିଡ଼ିଓସ୍, ଫଟୋସ୍ କ'ଣ ହେଇପାରେ, ବାହାରେ ମଧ୍ୟ ଲିକ୍ ହେଇପାରେ, ଯେଉଁଟାକି ବହୁତ ଡେଞ୍ଜରିୟସ୍ ବିଷୟ ମଧ୍ୟ ହେଇପାରେ। ସେଇଥିପାଇଁ ଆଜି ମୁଁ ଏଇ ଭିଡ଼ିଓରେ କେତେଟା ଇମ୍ପୋର୍ଟାଣ୍ଟ ସେଟିଂ କହିବି, ଯେଉଁଟା ଆପଣମାନେ ଏଠି ଆପ୍ଲାଏ କଲା ପରେ ଆପଣଙ୍କ ଫଟୋ ସେଫ୍ ରହିବ ଏବଂ ଯାହା ମଧ୍ୟ ଫଟୋସ୍ ଅପଲୋଡ଼ ହେଉଛି କିମ୍ବା ଉଠାଉଛ, ସେସବୁ ବିଷୟରେ ଆପଣଙ୍କୁ ଗୋଟେ କନଫିଡେନ୍ସିଆଲିଟି ରହିବ କି ଆପଣଙ୍କର କୌଣସି ଫଟୋସ୍, ଭିଡ଼ିଓସ୍ କିମ୍ବା କୌଣସି ଡକ୍ୟୁମେଣ୍ଟସ୍ ଆଉ କୁଆଡ଼େ ଲିକ୍ ହେବାର ଚାନ୍ସ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଡେରି ନକରି ଆମେ ଆରମ୍ଭ କରିବା। ତ ପ୍ରଥମରେ ଆପଣମାନେ ଦେଖିବେ, ଏଇଟା ଓପେନ୍ କରନ୍ତୁ। ମୁଁ କହିଦେଉଛି, ଏଇଟା ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଛି, ଦେଖନ୍ତୁ ଉପରେ, ଏ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରନ୍ତୁ। ଆଉ ଏଠି କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଫଟୋ ସେଟିଂ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଫଟୋ ସେଟିଂସରେ କ୍ଲିକ୍ କରନ୍ତୁ। ଫଟୋ ସେଟିଂସରେ ଆସିଲା ପରେ ସାଙ୍ଗମାନେ, ଏଠି ବ୍ୟାକଅପ୍ ଲେଖା ହେଇଛି, ଦେଖନ୍ତୁ, ବ୍ୟାକଅପ୍ରେ କ୍ଲିକ୍ କରନ୍ତୁ। ଏଇ ଯେଉଁ ବ୍ୟାକଅପ୍ରେ କ୍ଲିକ୍ କରନ୍ତୁ। ବ୍ୟାକଅପ୍ରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ମିଳିଯାଉଛି। ଏଇଟା ଯେତେବେଳେ ମଧ୍ୟ ଆପଣ ଫଟୋ ଉଠାଇବେ, ଫଟୋ ଉଠାଇଲା ପରେ କ'ଣ ହେବ, ଡାଇରେକ୍ଟ ଫଟୋଟା କୁଆଡ଼େ ଯାଇଥାଏ? ଗ୍ୟାଲେରୀକୁ ଯାଇଥାଏ ଏବଂ ଗ୍ୟାଲେରୀରୁ ଏଠିକୁ ଅପଲୋଡ଼ ହେଇକି ଆସିଥାଏ। ସେତେବେଳେ କ'ଣ ହେବ, ଆପଣଙ୍କ ଫଟୋସ୍, ଭିଡ଼ିଓସ୍ ଗୁଡ଼ାକ ଡାଇରେକ୍ଟ ଏଠି କ'ଣ ହେଇଯାଇଥାଏ? ବ୍ୟାକଅପ୍ ହେଇଯାଇଥାଏ। ଯଦି ଏଇଟା ଅନ୍ ଅଛି, ତାହେଲେ ଅଟୋମେଟିକାଲି କ'ଣ ହେବ, ସେ ବ୍ୟାକଅପ୍ ହେଇଯିବ। ଆଉ ବ୍ୟାକଅପ୍ ହେଲା ସମୟରେ ଆପଣମାନେ ମଧ୍ୟ ଚିନ୍ତା କରିନଥିବେ କି ହ୍ୟାକର୍ସ ମାନେ ଯେତେବେଳେ ଆପଣଙ୍କ ମୋବାଇଲ ପ୍ରୋସେସ୍ରେ ଅଛି, ସେତେବେଳେ ହିଁ ଆପଣଙ୍କ ଡାଟାଟା ଚୋରି କରିପାରିବେ। ଆଉ ସେଇଟା ଗୋଟେ ବହୁତ ଇଜି ପ୍ରୋସେସ୍। ବ୍ୟାକଅପ୍ ହେଲାବେଳେ ସେମାନେ ଅନଲାଇନ୍ରେ ରହିକି ଯଦି ଆପଣଙ୍କ ବ୍ୟାକଅପ୍ଟାକୁ ଯଦି ଏଇଠି ନ କରେଇକି ତାଙ୍କ ଯଦି ଡିଭାଇସ୍ରେ ଯଦି ନେଇଯିବେ, ତାହେଲେ କ'ଣ ହେବ? ପ୍ରୋବ୍ଲେମ୍ ହେବ। ତ ଅଟୋମେଟିକ୍ ବ୍ୟାକଅପ୍ କରନ୍ତୁ ନାହିଁ, ସେଇଟାକୁ ସବୁବେଳେ କ'ଣ କରନ୍ତୁ, ଅଫ୍ରେ ରଖନ୍ତୁ। ଠିକ୍ ଅଛି, ଏଇଟାକୁ ଅଫ୍ରେ ରଖନ୍ତୁ। ଅଫ୍ରେ ରଖିଲେ କ'ଣ ହେବ, ଆପଣଙ୍କର ଯେତିକି ଫଟୋସ୍, ଭିଡ଼ିଓସ୍ ଯାହା ମଧ୍ୟ ବନେଇଲେ, ସେସବୁ କ'ଣ ହେବ, ଗ୍ୟାଲେରୀରେ ଷ୍ଟୋର୍ ହେବ। ଆଉ ଗ୍ୟାଲେରୀରେ ଷ୍ଟୋର୍ ହେଲା ପରେ ଯେତେବେଳେ ଆପଣଙ୍କୁ ସମୟ ମିଳିବ, ସେଇଠୁ ଆପଣମାନେ ଏଇ ଯେଉଁ ଗୁଗୁଲ୍ ଫଟୋସ୍ ଅଛି, ସେଇଠି ଆପଣମାନେ କ'ଣ କରିପାରିବେ, ଷ୍ଟୋର୍ କରିକି ରଖିପାରିବେ। ବ୍ୟାକଅପ୍ଟାକୁ ଅନ୍ କରିଦେଲେ, ଏଇଟା ଅନ୍ କରିଦେଲେ ଅଟୋମେଟିକାଲି ଏଇଠି ଷ୍ଟୋର୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଗୋଟେ ପ୍ରଥମରେ କରିନେବେ। ଦ୍ୱିତୀୟରେ ବ୍ୟାକ୍ କରିନେବା। ସେଇ ପ୍ରକାର ବ୍ୟାକ୍ କଲା ପରେ ଦେଖନ୍ତୁ, ବ୍ୟାକଅପ୍ କ୍ୱାଲିଟି। ବ୍ୟାକଅପ୍ କ୍ୱାଲିଟି ଏଠି ଦେଖନ୍ତୁ, ଅରିଜିନାଲ୍ କ୍ୱାଲିଟି ଯଦି ରହିବ, ଆପଣଙ୍କ ଷ୍ଟୋରେଜ୍ ଫୁଲ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ମୋବାଇଲରେ ମଧ୍ୟ ଏମିତି ସିଚୁଏସନ୍ସ ଗୁଡ଼ା ରହିବ। ବେଳେବେଳେ କ'ଣ ହେଇଥାଏ, ଗୋଟେ ଗୋଟେ ଫଟୋସ୍ରେ ଭାଇରସ୍ ମଧ୍ୟ ପଳେଇ ଆସିଥାଏ। ଫଟୋ କେବଳ ଆପଣ କ୍ୟାମେରାରେ ଉଠାନ୍ତି ନାହିଁ ନା, କେତେବେଳେ ହ୍ୱାଟ୍ସଆପ୍ର ଫଟୋସ୍ ଆସିଥାଏ, କେତେବେଳେ ଫେସବୁକ୍ର ଫଟୋସ୍ ଆସିଥାଏ। ଯିଏ ମଧ୍ୟ ଫଟୋ ପଠାନ୍ତି, ସେସବୁ ଫଟୋ କ'ଣ ହେଇଥାଏ, ଗ୍ୟାଲେରୀରେ ଷ୍ଟୋର୍ ହୁଏ। ଆଉ ଗ୍ୟାଲେରୀରେ ଯାହା ମଧ୍ୟ ଷ୍ଟୋର୍ ହେବ, କ'ଣ ହେବ, ଏଠିକୁ ଅପଲୋଡ଼ ହେବ। ଆଉ ଯଦି ସେମାନେ ହ୍ୱାଟ୍ସଆପ୍ରୁ, ଫେସବୁକ୍ରୁ କିମ୍ବା ଇନଷ୍ଟାଗ୍ରାମରୁ ଏମିତି କୌଣସି ଗୋଟେ ଫଟୋସ୍ କିମ୍ବା ଭିଡ଼ିଓସ୍ ଆପଣଙ୍କୁ ମିଳିଗଲା, ଆଉ ସେଠୁ ଆପଣଙ୍କ ଗ୍ୟାଲେରୀରେ ଡାଉନଲୋଡ଼ ହେଇଗଲା, ଆଉ ସେ ଗ୍ୟାଲେରୀରେ ଯେଉଁ ଫଟୋ ଡାଉନଲୋଡ଼ ହେଇଛି, ସେଇଟା ଯଦି ଟିକେ ଖରାପଟା ହେଇଥାଇପାରେ, ତାହେଲେ କ'ଣ ହେବ, ସିଏ ସେସବୁକୁ ବ୍ୟାକଅପ୍ କରିଦେବ। ଆଉ ଯଦି ବ୍ୟାକଅପ୍ କରିଦେଲା, ଆପଣଙ୍କ ଆକାଉଣ୍ଟକୁ ଡେଞ୍ଜରର ଗୋଟେ ପରିମାଣ ଦେଖାଯିବ। ତ ସେଇଥିପାଇଁ ଆପଣ କ'ଣ କରନ୍ତୁ, ଷ୍ଟୋରେଜ୍ ସେଭିୟରରେ ରଖନ୍ତୁ, ଯଦ୍ୱାରା ଯେତିକି ଯାହା ଫଟୋସ୍ ଆସିଲେ ମଧ୍ୟ ନେଇକି ସେ ଅରିଜିନାଲ୍ କ୍ୱାଲିଟିରେ ଅପଲୋଡ଼ କରିବ ନାହିଁ, କିନ୍ତୁ ସେ ତାର ଟିକେ ଲୋ କ୍ୱାଲିଟିରେ ଅପଲୋଡ଼ କରିବ, ଯଦ୍ୱାରା କ'ଣ ହେବ, ଫଟୋସ୍ ଭଲ ଦେଖାଯିବ, ଏତେ ଖରାପ ମଧ୍ୟ ଦେଖାଯିବ ନାହିଁ। କିନ୍ତୁ ଏଠି କ'ଣ ହେବ, ଫଟୋସ୍କୁ କମ୍ପ୍ରେସ୍ଡ କଲା ପରେ ଯେଉଁ ଭାଇରସ୍ ଥିବ କିମ୍ବା ଯେକୌଣସି ଗୋଟେ ବିଷୟ ଯେଉଁଟା ଆପଣଙ୍କ ମାନେ ମୋବାଇଲର କିମ୍ବା ଆପଣଙ୍କ ହାର୍ଡ଼ୱେୟାରର ପ୍ରୋବ୍ଲେମ୍ସର କାରଣ ହେଇପାରେ, ସେଇଟା ହଟିଯିବ। ଠିକ୍ ଅଛି, ତାକୁ ଆପଣମାନେ କ'ଣ କରନ୍ତୁ, ଷ୍ଟୋରେଜ୍ ସେଭିୟରରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନା କି ଅରିଜିନାଲ୍ କ୍ୱାଲିଟିରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଠିକ୍ ଅଛି, ଏଇଟା ସିଲେକ୍ଟ କରିଦେଲା ପରେ ଆପଣମାନେ ବ୍ୟାକ୍ ପଳେଇବା। ପୁଣି ବ୍ୟାକ୍କୁ ଯିବା। ବ୍ୟାକ୍ରେ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ମୁଁ କହିବି, ଲୋକେସନ୍ ସେୟାରିଂ। ଆପଣମାନେ ଯେତେବେଳେ ବି ଫଟୋ ଉଠାନ୍ତି କ୍ୟାମେରାରେ, ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆପଣମାନେ କ୍ୟାମେରାରେ ଫଟୋ ଉଠାନ୍ତି, ଏଠି କ'ଣ ହେଇଥାଏ, ଆପଣଙ୍କର ଲୋକେସନ୍ ଗୁଡ଼ାକ ସେଭ୍ ହେଇକି ରହିଯାଇଥାଏ, ଯଦ୍ୱାରା କେହି ମଧ୍ୟ ଇଜିଲି ଆକ୍ସେସ୍ କରିପାରିବେ କିମ୍ବା ଜାଣିପାରିବେ ଆପଣ କେଉଁଠି ଯାଇକି ଫଟୋ ଉଠାଇଥିଲେ, ଯେଉଁଟାକି ଆପଣଙ୍କ ପ୍ରାଇଭେସିର ଗୋଟେ ବହୁତ ବଡ଼ ଭୂମିକା। ତ ସେଇଟା ଅଫ୍ କରିବା ପାଇଁ କ୍ୟାମେରାକୁ ଏଇ ପ୍ରକାର ଆସନ୍ତୁ। କ୍ୟାମେରାରେ ଆସିଲା ପରେ ଦେଖନ୍ତୁ, ତିନୋଟି ଡଟ୍ ଅଛି। ସେ ତିନୋଟି ଡଟ୍କୁ କ୍ଲିକ୍ କରନ୍ତୁ, ସେଟିଂରେ କ୍ଲିକ୍ କରନ୍ତୁ। ଆଉ ସେଟିଂରେ ଆସିଲା ପରେ ସାଙ୍ଗମାନେ, ଏଠି ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଆପଣଙ୍କୁ ଯେଉଁ ଲୋକେସନ୍ ସେୟାରିଂ ଅଛି, ସେଇଟାକୁ ଆପଣମାନେ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ଡେଲି ୟୁଜେଜରେ ବହୁତ ଭଲ ହେବ। ଦେଖନ୍ତୁ ଲୋକେସନ୍, ଏ ଲୋକେସନ୍ଟା ମୁଁ ଏଇଟା ଅଫ୍ କରିଦେଇଛି। ଯଦି ଆପଣଙ୍କ ମୋବାଇଲରେ ଏଇଟା ଅନ୍ ହେଇକି ଅଛି ଏଇ ପ୍ରକାର, ଦେଖନ୍ତୁ, ଯଦି ଅନ୍ ହେଇକି ଅଛି ଏଇ ପ୍ରକାର, ତାହେଲେ ଆପଣ ତୁରନ୍ତ ଯାଇକି ଆପଣ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି, ଏଇଟା କରିନେବେ। ତାପରେ ବ୍ୟାକ୍କୁ ପଳାଇବା, ପୁଣି ଥରେ ସେ ଗୁଗୁଲ୍ ଫଟୋସ୍କୁ ଯିବା। ଗୁଗୁଲ୍ ଫଟୋସ୍ରେ ଆସିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ଆପଣଙ୍କ ଲୋକେସନ୍ ଗୁଡ଼ାକ କ'ଣ ହେଇଥାଏ? ସେଭ୍ ହେଇଥାଏ। ଏ ଗୋଟେ ଯେକୌଣସି ଗୋଟେ ଫଟୋକୁ କ୍ଲିକ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଟା କ୍ଲିକ୍ କଲି। ଏଇଟା କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଏଇ ପ୍ରକାର ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଇ ପ୍ରକାର ଆପଣଙ୍କୁ ଲୋକେସନ୍ ଦେଖାଯିବ। ଓପେନ୍ ଇନ୍ ମ୍ୟାପ୍ସ, କେଉଁଠି ଫଟୋ ଉଠାଇଥିଲା, କେଉଁଠି କ'ଣ ହେଇଛି ସବୁ। ଦେଖନ୍ତୁ, ଏ ଫଟୋ ବିଷୟରେ ପୁରା ଡିଟେଲ୍ସ ଏଠି ଦେଖେଇ ଦେଉଛି। ଠିକ୍ ଅଛି, ତ ଏଇ ଯେଉଁ ପେନସିଲ୍ ଚିହ୍ନ ଯେଉଁଟା ଅଛି, ଏଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିକି ଓକେ ଧରନ୍ତୁ। ତାପରେ ଏଠି କ୍ଲିକ୍ କଲା ପରେ କ'ଣ ହେବ? ସେ ଯେଉଁ ଲୋକେସନ୍ଟା, କାଣ୍ଟ edit location added by your camera. ତ ଏଠି ଯଦି ଏଡ୍ ହେଇଛି ସେମିତି, ତାହେଲେ ଏଠି କ୍ଲିକ୍ କରିକି ଆପଣ କ'ଣ କରିପାରିବେ? ତାକୁ ଡିସେବଲ୍ ମଧ୍ୟ କରିପାରିବେ। ଠିକ୍ ଅଛି, ନହେଲେ ଓପେନ୍ ଇନ୍ ମ୍ୟାପ୍ ଦେଖିବା, କ୍ଲିକ୍ କରିବା। ଓପେନ୍ ଇନ୍ ମ୍ୟାପ୍ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଯଦି ସେଇଟା ଓପେନ୍ କରିବେ, କେଉଁଠି, କେତେବେଳେ, କେମିତି ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଟିକେ ମୋର ନେଟ୍ ସ୍ଲୋ ଅଛି, ତ ସେଇଟା ଦେଖାଇ ପାରୁନି। ଦେଖନ୍ତୁ, ଇଣ୍ଡିଆର କେଉଁ ଜାଗାରେ ଯଦି ଆପଣ ଏମିତି ଜୁମ୍ କରିବେ, ତାହେଲେ ଆପଣଙ୍କୁ ପୁରା ଡିଟେଲ୍ସ ସେଠି ଦେଖିବା ପାଇଁ ମିଳିଯିବ। ତ ଏଇଟା ମୁଁ କହିବା ପାଇଁ ଆଉ ଅଧିକ ଚାହେଁ ନାହିଁ, କିନ୍ତୁ ଏଇଟା ହେଲା ଆପଣଙ୍କ ସିଚୁଏସନ୍ ଯେଉଁଟାକି ଅଫ୍ କରିବା ପାଇଁ ପଡ଼ିବ। ଏଇଟା କରିଗଲା ପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ମେନ୍ ସେଟିଂକୁ ପଳାଇବା। ମେନ୍ ସେଟିଂରେ ଆସିଲା ପରେ ଏଠି ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଆଉ ଆପ୍ ଅଛି, ଆପ୍ସରେ କ୍ଲିକ୍ କରନ୍ତୁ। ଏଇ ଆପ୍ସରେ କ୍ଲିକ୍ କଲା ପରେ ଏଠି ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଆପ୍ ମ୍ୟାନେଜମେଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆପ୍ସଟା କୁଆଡ଼େ ଗଲା? ଗୁଗୁଲ୍ ଫଟୋସ୍ଟା, ଗୁଗୁଲ୍ ଫଟୋସ୍ ଟିକେ ଖୋଜି ନେବେ। ହଁ, ଏଠି ଗୁଗୁଲ୍ ଫଟୋସ୍ ଅଛି। ଗୁଗୁଲ୍ ଫଟୋସ୍କୁ ଏଠି ଦେଖନ୍ତୁ, ମ୍ୟାନେଜ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆଉ ମ୍ୟାନେଜ୍ ନୋଟିଫିକେସନ୍ରେ ଯଦି ଅଛି, ନୋଟିଫିକେସନ୍ଟାକୁ ଅଫ୍ କରିଦିଅନ୍ତୁ। କାହିଁକି ଗୁଗୁଲ୍ ଫଟୋସ୍ ଏଠି ନୋଟିଫିକେସନ୍ କୌଣସି ଆବଶ୍ୟକ ନାହିଁ, ତାକୁ ଅଫ୍ କରିଦେବେ। ତାପରେ ଦ୍ୱିତୀୟରେ ପରମିସନ୍କୁ ଯିବା। ପରମିସନ୍ରେ ଗଲା ପରେ ଦେଖନ୍ତୁ, ଗୁଗୁଲ୍ ଫଟୋସ୍ ଆପଣଙ୍କର କ'ଣ କ'ଣ ବିଷୟକୁ ସେ ଆକ୍ସେସ୍ କରିଛି। କଣ୍ଟାକ୍ଟସର ଆକ୍ସେସ୍ କରିଛି, ଷ୍ଟୋରେଜ୍ ଆକ୍ସେସ୍ କରିଛି। ଯଦି ଆପଣଙ୍କ ଗୁଗୁଲ୍ ଫଟୋସ୍ ଫୋନ୍, ଦେଖନ୍ତୁ, ମୁଁ ଦେଖେଇକି କହୁଛି, ଫୋନ୍, ମାଇକ୍ରୋଫୋନ୍ କିମ୍ବା ଲୋକେସନ୍ ଏଇଗୁଡ଼ା ଯଦି ଆକ୍ସେସ୍ ହେଇଛି, ତାହେଲେ କ'ଣ କରିବେ? ପରମିସନ୍ଟାକୁ ସମ୍ପୂର୍ଣ୍ଣ ଭାବେ ରିମୁଭ୍ କରିଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, କାହିଁକି ଗୁଗୁଲ୍ ଫଟୋସ୍ ଦ୍ୱାରା କେହି ମଧ୍ୟ ଆପଣଙ୍କର ଡାଟାଟାକୁ ଚୋରି କରିବା ସହଜ ହେଇଯାଇପାରେ। ତ ଏଇଟା ଗୋଟେ କରିଦେବେ। ତାପରେ ଆହୁରି ଯଦି ଆପଣଙ୍କୁ ସେଫ୍ ଲାଗିଲା ନାହିଁ, ତାହେଲେ ଡାଟା ୟୁଜେସ୍କୁ ଯିବେ। ଡାଟା ୟୁଜେସ୍ରେ ଆସିଲା ପରେ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟା ଅଛି, ସେଇଟାକୁ ଅଫ୍ କରିଦେବେ। ଏଇଟା ଅଫ୍ କଲେ କ'ଣ ହେବ? ଗୁଗୁଲ୍ ଫଟୋସ୍ ଆଉ ବ୍ୟାକଗ୍ରାଉଣ୍ଡରେ ରନ୍ ହେବ ନାହିଁ, ଯଦ୍ୱାରା ଆପଣଙ୍କ ଦୁଇ ତିନିଟା ଫାଇଦା ହେବ। ଗୋଟେ, ବ୍ୟାଟେରୀ ବଞ୍ଚିଯିବ। ଦ୍ୱିତୀୟରେ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ହେବ। ଆଉ ତୃତୀୟରେ ଯେଉଁ ହ୍ୟାକର୍ସ ମାନେ କିମ୍ବା ଯେଉଁମାନେ ମଧ୍ୟ ଆପଣଙ୍କ ଫଟୋକୁ ମାନୁପୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆଉ ସେମାନଙ୍କୁ ଆକ୍ସେସ୍ ହେବା ପାଇଁ ଦେବ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଗୋଟେ କରିନେବେ। ତା ସହିତ ଆପଣଙ୍କ ଷ୍ଟୋରେଜ୍ ମଧ୍ୟ ଯଦି ଖାଲି କରିବା ପାଇଁ ଚାହୁଁଛି, ଏଠି ଷ୍ଟୋରେଜରେ ପଳେଇ ଆସିବେ। ଷ୍ଟୋରେଜରେ ଆସିଲା ପରେ ଦେଖନ୍ତୁ, ତଳେ ଅଛି କ୍ଲିୟର କ୍ୟାଚ୍ ଲେଖା ହେଇଛି, ଏଇଟାକୁ କ୍ଲିୟର କରିଦିଅନ୍ତୁ। ତାପରେ ଆହୁରି ଯଦି ଆପଣ ଡିଲିଟ୍ କରିକି ଆଉ ଯଦି ଚାହୁଁଛନ୍ତି, ତାହେଲେ ମ୍ୟାନେଜ୍ ସ୍ପେସ୍ରେ ଯାଇକି ଆପଣ ଫଟୋ କେତେଟା ଡିଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଥିଲା କେତେଟା basic information about photos, Google Photos, ଯଦ୍ୱାରା ଆପଣଙ୍କ ପ୍ରାଇଭେସି ମେଣ୍ଟେନ୍ ରହିବ। ଏବଂ ମନେ ରଖିଥାନ୍ତୁ, ଗୁଗୁଲ୍ ଫଟୋସ୍ ଦ୍ୱାରା ମଧ୍ୟ ଆପଣଙ୍କ ଡିଟେଲ୍ସ ଗୁଡ଼ାକ ମାନୁପୁଲେଟ୍ କରାଯାଇପାରେ। ତ ଏଇସବୁ ସେଟିଂ କରି ଆପଣଙ୍କ ଗୁଗୁଲ୍ ଫଟୋସ୍କୁ ଏବଂ ଆପଣଙ୍କ ଡିଟେଲ୍ସ, ଡକ୍ୟୁମେଣ୍ଟସ୍, ଫଟୋସ୍, ଭିଡ଼ିଓସ୍ ଯାହା ମଧ୍ୟ ସେଫ୍ରେ ରଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା, କ'ଣ ଇନଫର୍ମେଟିଭ୍ ଲାଗିଲା ନା ନାହିଁ, ଆମମାନଙ୍କୁ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ସଙ୍ଗେ ସଙ୍ଗେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ ଯାହା ମଧ୍ୟ ଅଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଗୁଗୁଲ୍ ଫଟୋସ୍ ଏ ଯେଉଁ ଆପ୍ ୟୁଜ୍ କରୁଛୁ ଆମେ, ସେ ବିଷୟରେ ଜାଣିବେ ଆଉ କେମିତି ୟୁଜ୍ କରିବା ଦରକାର ସେ ବିଷୟରେ ମଧ୍ୟ ସେମାନେ କ୍ଲିୟର ହେଇପାରିବେ। ଆଉ ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କାହିଁକି ଡେରି କରୁଛନ୍ତି? କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।